ଆଚ୍ଛା ପିଲାମାନେ, ଚାଲି ଆସନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ମୁଁ ଶାନ୍ତନୁ ଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି କେବଳ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବର୍ତ୍ତମାନ ତାଙ୍କର ମ୍ୟାଥ୍ କ୍ଲାସ୍ ମୁଁ ଆରମ୍ଭ କରିଛି ଏବଂ ମ୍ୟାଥ୍ କ୍ଲାସ୍ର ପ୍ରଥମ ଅଧ୍ୟାୟ ରହିଛି ତାଙ୍କର ପୂର୍ଣ୍ଣ ସଂଖ୍ୟା। ତ ଏହାର ପ୍ରଥମ ଏକକ ବା ପାର୍ଟ ୱାନ୍ଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଇଛି, ଅପଲୋଡ଼ କରାହେଇଛି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ପାଇ ଭିଜିଟ୍ କରିପାରନ୍ତି। ଏବଂ ପ୍ରଥମ କରି ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ହୃଦୟର ସହ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତତ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆମର ଯେତେବେଳେ ଯେଉଁ ବିଷୟରେ ଭିଡ଼ିଓ ଛଡ଼ାଯିବ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ପାର୍ଟ ୱାନ୍ରେ ଆପଣଙ୍କର ପୂର୍ଣ୍ଣସଂଖ୍ୟା ସମ୍ପର୍କରେ ଧାରଣା ଦିଆଯାଇଛି। ବର୍ତ୍ତମାନ ଆମେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1.1 ଦେଖନ୍ତୁ, ପ୍ରଶ୍ନ ଦିଆଯାଇଛି ପିଲାମାନେ, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ଆଚ୍ଛା, ଠିକ୍ ଅଛି, ଆମେ ଲେଖିବା, ଆନ୍ସର୍ ଲେଖିବା। ଶୂନରୁ ଆପଣଙ୍କର ପ୍ରଥମେ ଆସିଛି ଦେଖ ତୀର -5କୁ ଲେଖିଦେବା ଆମେ -5। ତାପରେ ଯାଇଛି କେତେ ଯାଇଛି ଆପଣଙ୍କର ପ୍ଲସ୍ କେତେ ଯାଇଛି ଏଠି ଆପଣଙ୍କର 5 ରହିଯାଉଛି, ତାପରେ ଘରଟା 6, ତାପରେ ଘରଟା 7। ତ ଆପଣଙ୍କର ଏଠି +7 ହେବ ନା -7 ହେବ? ଶୂନରୁ ଏପଟେ ଆସିଛି ନା, ତେଣୁ +7 ହେବ। ଆକୁ ଟିକେ ଆମେ ସମାନ ଦେଇକି ସଜେଇଦେବା। 7ରୁ 5 ବିୟୋଗ କରିବା, କେତେ ହେବ ଉତ୍ତର? 2 ହେବ ନା ପିଲାମାନେ? ନିଶ୍ଚିନ୍ତ ଭାବେ ଏହାର ଉତ୍ତର ହେଉଛି, ଫଳ କ'ଣ ବାହାରିଲା? 2 ବାହାରିଲା। ଖ ନମ୍ବର ପ୍ରଶ୍ନ ଦେଖିବା। ଖ ନମ୍ବର ବି ଆପଣଙ୍କୁ ସେଇଭଳିଆ ସଂଖ୍ୟା ରେଖା ଦିଆହେଇଛି। ପ୍ରଥମେ ଯାଇଛି 0ରୁ 10 ପାଖକୁ +10। ଆଚ୍ଛା, ତାପରେ ଆସିଛି ଏପଟକୁ ଋଣାତ୍ମକ ଆଡ଼କୁ ଆସିଛି କେତେଟା ଘର? ଏଠି ହେଉଛି -5 ଦେଇଛି, -6, -7। ତ ଏଠି ଆମେ ବିୟୋଗ 7 କରିଦେଲେ କେତେ ହେବ? 10ରୁ 7 ବିୟୋଗ କଲେ କେତେ ହେବ? 8, 9, 10, 3 ହେଲା। ବୁଝିଲା ପିଲାମାନେ? ବର୍ତ୍ତମାନ ଆସନ୍ତୁ 2 ନମ୍ବର ପ୍ରଶ୍ନକୁ ଯିବା। ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ପିଲାମାନେ। ଆଚ୍ଛା, 2 ନମ୍ବରରେ ଆପଣଙ୍କୁ ପ୍ରଶ୍ନ ଦିଆଯାଇଛି ଏବଂ ମାନଚିତ୍ର ଦିଆହେଇଛି। ମାନଚିତ୍ରକୁ ଦେଖିବେ ଏବଂ ଦେଖିକରି 2 ନମ୍ବର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ଆଶା କରୁଛି ଏହା ବେଶୀ କଷ୍ଟ ନୁହେଁ। ଦେଖନ୍ତୁ, ଉଟିର ତାପମାତ୍ରା ଦିଆହେଇଛି +13 ଡିଗ୍ରୀ, ଠିକ୍ ଅଛି, ଏବଂ ଚେନ୍ନାଇର ତାପମାତ୍ରା ଦିଆହେଇଛି 22 ଡିଗ୍ରୀ, ପୁରୀର 20 ଡିଗ୍ରୀ, ସିମଳାର 5 ଡିଗ୍ରୀ, ଶ୍ରୀନଗରର 2 ଡିଗ୍ରୀ। ତ ଆପଣଙ୍କୁ ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ଦେଖନ୍ତୁ ପିଲାମାନେ, ଆପଣ ମାନଚିତ୍ର ଦେଖିକି କହିଦେବେ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ, ବେଶୀ କେଉଁଟାରେ ଅଛି, ବଡ଼ ସଂଖ୍ୟା କିଏ ଦେଖିଲ। ତାପମାତ୍ରା ଯେ ଦେଇଛି ଆପଣଙ୍କୁ -2 ଦେଇଛି, 5 ଦେଇଛି, 20 ଦେଇଛି, 13 ଦେଇଛି ଏବଂ 22 ଦେଇଛି। ସବୁଠାରୁ ବଡ଼ କିଏ ଏମାନଙ୍କ ଭିତରୁ? 22 ବଡ଼ ନା? ତ 22 କାହାର ତାପମାତ୍ରା ଅଛି? ଚେନ୍ନାଇ। ତ ଚେନ୍ନାଇ ସ୍ଥାନର ତାପମାତ୍ରା ହେଉଛି ସର୍ବାଧିକ। ତାପରେ ଖ ନମ୍ବର ପ୍ରଶ୍ନ ଦେଇଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ। ସବୁଠୁ ସାନ କିଏ? ସବୁଠୁ ସାନ କିଏ? ସବୁଠୁ ସାନ ହେଉଛି ଆପଣଙ୍କର -2, ତାହା ହେଉଛି ଆପଣଙ୍କର ଶ୍ରୀନଗର ତାପମାତ୍ରା। ତେଣୁ ଶ୍ରୀନଗର ସ୍ଥାନର ତାପମାତ୍ରା ହେଉଛି ସର୍ବନିମ୍ନ। ବୁଝି ହେଉଛି ପିଲାମାନେ? ଯଦି ଆପଣଙ୍କ କୌଣସି ଡାଉଟ୍ ରହିଯାଉଛି କ୍ଲାସ୍ରେ, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଦିଆହେଇଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଉଟିର ତାପମାତ୍ରା କେତେ ଦେଇଛି ପିଲାମାନେ? ଲେଖ, ଉଟିର ତାପମାତ୍ରା ଦେଇଛି ଆପଣଙ୍କର +13 ଡିଗ୍ରୀ ସେଲସିୟସ୍ ଦିଆହେଇଛି, ଠିକ୍ ଅଛି। ସେ କହିଛି ଉଟିର ଏଇ ଯେଉଁ ତାପମାତ୍ରାଟା ରହିଛି, ଏଇ ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ଗୋଟେ ଜାଗାର ତାପମାତ୍ରା ଅଛି। ଆଚ୍ଛା, ତାହେଲେ କ'ଣ କରିବା? 13ରୁ ଆମେ କେତେ ବିୟୋଗ କରିବା? 8 ବିୟୋଗ କରିବା। କେତେ ହେବ ପିଲାମାନେ? 8 ପରେ 9, 10, 11, 12, 13, 3, 4, 5। ତ 5 ଡିଗ୍ରୀ ସେଲସିୟସ୍ କାହାର ଅଛି ପିଲାମାନେ? ଦେଖନ୍ତୁ, 5 ଡିଗ୍ରୀ ସେଲସିୟସ୍ ଆପଣଙ୍କର ସିମଳାର ତାପମାତ୍ରା ଅଛି। ତ ଆପଣ ଉତ୍ତର ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଲେଖ। ଶ୍ରୀନଗର ତାପମାତ୍ରା କେତେ ଦିଆହେଇଛି? -2। ଉଟିର ତାପମାତ୍ରା କେତେ ଦିଆହେଇଛି? ଉଟି କୁଆଡ଼େ ଗଲାରେ? ଉଟିର ତାପମାତ୍ରା କେତେ ଦିଆହେଇଛି ପିଲାମାନେ? 13 ଦିଆହେଇଛି। ଆଚ୍ଛା, +13। ସେ କହିଛି ଯେ ଏଇ ଦୁଇଟା ଯେଉଁ ତାପମାତ୍ରା ରହିଛି, ଏଇ ଦୁଇଟା ତାପମାତ୍ରା ମଧ୍ୟରେ ଡିଫରେନ୍ସ କେତେ ଅଛି? କେମିତି କରିବେ ପିଲାମାନେ?
ପାର୍ଥକ୍ୟ କେତେ ରହିଛି? ବଡ଼ ସଂଖ୍ୟା କିଏ? 13 ନା ପିଲାମାନେ? 13 ବିୟୋଗ 2 ସଜାଇ ଦେଲେ ତ 13ରୁ ଆମେ 2 ବିୟୋଗ କଲେ କେତେ ପାଇବା? 11 ପାଇବା ନା? ବୁଝିଲା ପିଲାମାନେ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି 11। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି ଦେଖ, ସେଇଭଳିଆ ପ୍ରଶ୍ନ ଟିକେ ଉଲଟେଇକି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ଆଚ୍ଛା, ଦୁଇଟା ସ୍ଥାନ ଅଛି, ସେଇ ଦୁଇଟା ସ୍ଥାନ ମଧ୍ୟରେ ତାପମାତ୍ରା ଆପଣଙ୍କର 22 ଡିଗ୍ରୀ ହେବ। ଯେମିତି ଆପଣଙ୍କର ଶ୍ରୀନଗର ଉଟି ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ 11 ଡିଗ୍ରୀ ବାହାରିଲା, ସେମିତି ଆପଣଙ୍କର 22 ଡିଗ୍ରୀ ବାହାରିବ। କେଉଁ ଦୁଇଟା ସ୍ଥାନ? ଦେଖ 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 ପିଲାମାନେ। ପିଲାମାନେ, ତ ଆପଣଙ୍କୁ ପଚାରିଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ଆଚ୍ଛା, ଦେଖିବା। ଚେନ୍ନାଇରେ ତ ଅଛି ଆପଣଙ୍କର ଡାଇରେକ୍ଟ 22 ଡିଗ୍ରୀ ତାପମାତ୍ରା, ପୁରୀରେ 20 ଡିଗ୍ରୀ, ସିମଳାରେ 5 ଡିଗ୍ରୀ, ଶ୍ରୀନଗରରେ 2 ଡିଗ୍ରୀ, ଉଟିରେ 13 ଡିଗ୍ରୀ। ତ ଆପଣଙ୍କର ଦୁଇଟା ଯେଉଁ ସ୍ଥାନ ରହିଛି, ଦୁଇଟା ସ୍ଥାନରେ ଯେଉଁ ତାପମାତ୍ରାକୁ ବିୟୋଗ କରିବା 22 ଡିଗ୍ରୀ ହେବ? କୌଣସିଟି ହେବ ନାହିଁ। ତ ଆପଣଙ୍କର ଏଇଠି ପ୍ରଶ୍ନଟିଏ ଭୁଲ ଅଛି। ତ ଆପଣଙ୍କର ପ୍ରଶ୍ନଟିଏ ହେଉଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 20 ଡିଗ୍ରୀ। ଏଇ ଯେଉଁ 22 ଡିଗ୍ରୀ ଲେଖା ହେଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। 22 ଡିଗ୍ରୀ ଜାଗାରେ ହେବ ଆପଣଙ୍କର 20 ଡିଗ୍ରୀ। ବୁଝି ହେଉଛି ପିଲାମାନେ? ତ ବର୍ତ୍ତମାନ କରିଲେ ଦେଖନ୍ତୁ, ଚେନ୍ନାଇର ତାପମାତ୍ରା ଅଛି ଆପଣଙ୍କର 22 ଡିଗ୍ରୀ ଏବଂ ଉଟିର ତାପମାତ୍ରା ଅଛି କେତେ? -2 ଡିଗ୍ରୀ। ତ ଆପଣଙ୍କର ଏଇ ଦୁଇଟା ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? ବିୟୋଗ କଲେ 20 ଡିଗ୍ରୀ ହେଉଛି ନା ନାହିଁ ପିଲାମାନେ? ତ ଆପଣଙ୍କର କେଉଁ ଦୁଇଟା ସ୍ଥାନ? ଚେନ୍ନାଇ ଆଉ ଶ୍ରୀନଗର। ବୁଝିହେଲା? ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। ଆଚ୍ଛା, 3 ନମ୍ବର ପ୍ରଶ୍ନ ଦିଆହେଇଛି ଦେଖ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି 1 ନମ୍ବର, ଭୁଲ ଉତ୍ତର ଲାଗି -1 ନମ୍ବର ମିଳେ। ଆଚ୍ଛା, ଠିକ୍ ଅଛି। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। କେତେଟା ପାଳି ହେଉଛି? 4ଟା ପାଳି। ଠିକ୍ ଅଛି। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ଆଚ୍ଛା, ପ୍ରଥମ ପାଳିରେ କେତେଟା ପ୍ରଶ୍ନ ପଚରାଯାଇଥିବ? 25ଟା। ଦ୍ୱିତୀୟ ପାଳିରେ ବି 25ଟା, ତୃତୀୟ ପାଳିରେ ବି 25ଟା, ଚତୁର୍ଥ ପାଳିରେ ବି 25ଟା। 4ଟା ପାଳି ହେଇଛି ନା? ଆଚ୍ଛା, ଠିକ୍ ଅଛି। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7। 7 ନମ୍ବର ପାଇଛି ହେଲା ପ୍ରଥମ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡରେ ପାଇଛି -3, ତୃତୀୟ ରାଉଣ୍ଡରେ ପାଇଛି 5, ଚତୁର୍ଥ ରାଉଣ୍ଡରେ ପାଇଛି -5। ଆଚ୍ଛା, ତେବେ ସେ ମୋଟ କେତେ ନମ୍ବର ପାଇଲା? କ'ଣ କରିବା? ଏଇ ଯେଉଁ ସବୁଗାକୁ ମିଶେଇ ଦେବା ନା କି? କେମିତି ମିଶେଇବା ଦେଖ। ଆଚ୍ଛା, ଲେଖିବ ମନୀଷା 4ଟି ରାଉଣ୍ଡରେ ମୋଟ ପାଇଥିବା ନମ୍ବର ସମାନ 7। କ'ଣ ଲେଖିବ? 7 -3 ମିଶେଇବ, 5 ମିଶେଇବ, -5 ମିଶେଇବ। ମାଇନସ୍ ଗୁଡ଼ିକୁ ବନ୍ଧନୀ ଦେଇଦେବା। ବର୍ତ୍ତମାନ ଏଗୁଡ଼ିକୁ ମିଶେଇବା। ଠିକ୍ ଅଛି। ତ ଆମେ କ'ଣ କରିବା ଦେଖ, ଏଠି 7 ଅଛି ନା ନାହିଁ? ସମାନ +7 ଲେଖିଲେ ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟା ନେଇ ହେବା। ପ୍ଲସ୍ ସାଙ୍ଗରେ କିଏ ଅଛି? 5 ଅଛି। ତ ଏଠି ଲେଖିଦେବା +5। ତ ଏହା ରହିଲା -3 ଆଉ -5। ଏଠି ଲେଖିଦେବା -3 -5। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଦେଖ, 7 ଆଉ 5 ମିଶାଅ, କେତେ ହେଉଛି? 5 5 10, 2 12, 12 ବିୟୋଗ 5 3 8। ବୁଝିହେଲା ପିଲାମାନେ? ତ 12ରୁ 8 ବିୟୋଗ କଲେ କେତେ ହେବ? 4। ତ ଆପଣଙ୍କର ମୋଟ କେତେ ନମ୍ବର ସିଏ ପାଇଛି? 4 ନମ୍ବର। ବୋଧହୁଏ ବୁଝିପାରିଲେନି ପିଲାମାନେ। ଦେଖ, ଆଉ ଥରେ କହୁଛି। ମୋଟ ନମ୍ବର ଲେଖିଦେବ। କ'ଣ ପାଇଛି? 7 ପାଇଛି, ତାପରେ -3 ପାଇଛି, ତାପରେ 5 ପାଇଛି, ତାପରେ -5 ମାର୍କ ପାଇଛି। ଏଗୁଡ଼ିକୁ ମିଶାଇବା। ତ ମିଶାଇବା ପୂର୍ବରୁ କେତେକ ଧ୍ୟାନ ଦେବା। ପ୍ଲସ୍ ବା ଯୁକ୍ତାତ୍ମକ ସଂଖ୍ୟାକୁ ଗୋଟେ ଆଡ଼େ ଆଣିବା ଏବଂ ବିଯୁକ୍ତାତ୍ମକ ବା ବିୟୋଗ ଚିହ୍ନ ଥିବା ସଂଖ୍ୟା ଗୁଡ଼ିକୁ ଆଉ ଗୋଟେ ସାଇଡ଼୍ରେ ଆଣିବା। ତ ପ୍ରଥମେ ଦେଖ, ମୁଁ ଯୁକ୍ତାତ୍ମକ ସଂଖ୍ୟା ଗୁଡ଼ିକୁ ଆଣିଲି। 7ରେ କେତେ ମିଶାଇବି? +5 ମିଶାଇଲି ନା ନାହିଁ? ଅଛି, ମିଶାଇଲି।
ତ ତାପରେ ଦେଖ, -3 ଦେଇଛି, -5 ଦେଇଛି। 3 ଟଙ୍କା ଧାର କରିଥିଲି, ଆଉ ଥରେ 5 ଟଙ୍କା ଧାର କଲି, କେତେ ହେଲା? ଇଏ ଆମର 5 7 12 ହେଲା। ତାର ବିୟୋଗ 3 ଟଙ୍କା ଧାର କରିଥିଲି, 5 ଟଙ୍କା ଧାର କଲି, 8 ଟଙ୍କା ହେଲା ଧାର। ତ ବର୍ତ୍ତମାନ 12ରୁ 8 ବିୟୋଗ କଲେ କେତେ ହେବ? 4। 4 ମାର୍କ ପାଇଲା। ବୁଝିହେଲା ପିଲାମାନେ? 4 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ଏକ ସମୟରେ ଗୋଟିଏ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ, ଏଇଟା ହେଉଛି ସମୁଦ୍ର ପତନ, 5000 ମିଟର ଉଡ଼ାଜାହାଜ ଏବଂ 1500 ମିଟର ତଳେ ଆପଣଙ୍କ ବୁଡ଼ାଜାହାଜ ଅଛି। ତ ପଚାରିଛି ଏ ଦୁଇଟା ସ୍ଥାନ ମଧ୍ୟରେ ଦୂରତା କେତେ? ଆଶା କରୁଛି ପିଲାମାନେ, ଏଇଟା ବହୁତ ସହଜିଆ ପ୍ରଶ୍ନ ଅଛି, ଆରାମରେ କରିପାରିବେ। କ'ଣ କରିବେ? ଏଇ ଯେଉଁ ଦୁଇଟା ସ୍ଥାନ ମଧ୍ୟରେ ଦୂରତାଟା ରହିଛି, ଏହାକୁ ମିଶାଇ ଦେବେ ନା। ମିଶାଇ ଦେଲେ ଆପଣଙ୍କର ମୋଟ ଦୂରଟା ବାହାରୁନି କି? ଦେଖ, ବୁଡ଼ା ସମୁଦ୍ର ପତନରୁ ବୁଡ଼ାଜାହାଜର ଦୂରତା କେତେ ଅଛି? 1500। ଇଏ ଅଛି ଆପଣଙ୍କର 1500, ଆଉ ଉଡ଼ାଜାହାଜ ଅଛି ଆପଣଙ୍କର କେତେ? 5000। ତାହେଲେ କ'ଣ କରିବେ? 5000 ଆଉ 1500 ମିଶାଇ ଦେବେ, କେତେ ମିଟର ବାହାରିବ? 0 0 0ରୁ 5 5 6, 6500 ମିଟର। ତ ଆପଣଙ୍କର ମୋଟ ଦୂରତା ହେଉଛି 6500 ମିଟର। ବୁଝିଲା ପିଲାମାନେ? ଆଚ୍ଛା, 5 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପର ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ ଅଟେ? ଆଚ୍ଛା, କହିବା ପିଲାମାନେ। ଦେଖ, ଆଚ୍ଛା, ଏଠି ଦିଆହେଇଛି ଆପଣଙ୍କର -8 2 ଦିଆହେଇଛି। -8ରୁ 2 ଘର ଯାଇ ଚିହ୍ନା ମାରିବା ନାଇଁ କି? ସଂଖ୍ୟା ରେଖାରେ ମନେ ପକାଅ। -8ରୁ ଗୋଟେ ଘର ଚିହ୍ନା ମାରିଲେ କେଟକୁ ଚିହ୍ନା ମାରିବା? ଡାହାଣ ଆଡ଼କୁ ଯିବା, ନୁହେଁ କି? -7। ତାପରେ ଗୋଟେ ଘର ଚିହ୍ନା ମାରିଲେ ଦୁଇଟା ଘର ହେଇଗଲା, ତ ଆପଣଙ୍କର ହେଲା -6। ଆଚ୍ଛା, -6 ଲେଖାଗଲା। ସେମିତି କର ଏଇଟା। ଆଚ୍ଛା, 4 ଆଉ 3ଟା ଘର ଦେଖ, 3ରୁ 1 ଘରକୁ ଚିହ୍ନା ମାରବା, -2 ହେଲା। -2ରୁ ଆଉ ଥରେ 4ଟା ଘର ଯାଇ ଚିହ୍ନା ମାରବା। -2ରୁ ଗୋଟେ ଘର ଚିହ୍ନା ମାରିଲା -3, ଆଉ ଗୋଟେ ଘର ଚିହ୍ନା ମାରିଲା -4, ଆଉ ଗୋଟେ ଘର ଚିହ୍ନା ମାରିଲା -5, ଆଉ ଗୋଟେ ଘର ଚିହ୍ନା ମାରିଲା -6। ତ ଆମର ଉତ୍ତର ହେଲା -6। ଠିକ୍ ଅଛି। ତାପରେ ଦେଖ, 6 6 12 1 13, -13 ଏଇଟା, ଆଉ 4 +4। 13ଟା ଘରୁ 4ଟା ଘର ଡାହାଣକୁ ଚିହ୍ନା ମାରବା। 13 ଘରୁ 12 ଘରକୁ, -12କୁ ଚିହ୍ନା ମାରିଲା ଗୋଟେ ଘର, -12ରୁ -11କୁ ଦୁଇଟା ଘର, -10କୁ ତିନିଟା ଘର, -9କୁ ଚାରିଟା ଘର। ତ ଆପଣଙ୍କର ଉତ୍ତର ହେଲା -9। ତ ଏଇଟା ହେଉଛି ଦେଖ -9। ସିଏ କହୁଛି ପିଲାମାନେ ଯେ ଆମେ ବାଁରୁ, ସରି, ଡାହାଣରୁ ବାଁକୁ ମିଶାଇବା ହେଲା, ଉପରୁ ତଳ ଆଡ଼େ ଆଇବା ବା କ'ଣ କ'ଣ ମିଶାଇବା, ଆପଣଙ୍କର ସବୁ ଜାଗାରେ ଯୋଗଫଳ ସମାନ ହେବା କଥା। କିନ୍ତୁ ଏଠି ଦେଖ, -6 -6 ବାହାରିଲା, ଏଠି 9 ହେଇଗଲା, -9। ତ ଆପଣଙ୍କ ସମାନ ହେଲା କି? ତାହେଲେ ଏଇ କୁହୁକଟା ନୁହେଁ, ଅଟୋମେଟିକଲି ଏଇଟା ନୁହେଁ ମାନେ ଏଇଟା ହେଇଥିବ। ଠିକ୍ ଅଛି, ଟେଷ୍ଟ କରି ଦେଖିଦେବା ହେଉଛି ନା ନାହିଁ। ଦେଖ, 6 6 12, 1 13, -13 +4। 13 ଘରୁ 4ଟା ଘର ଚିହ୍ନା ମାରିବା ଡାହାଣ ଆଡ଼କୁ, ତ ଆପଣଙ୍କର ଏଇଠି ହେବ -9। ଠିକ୍ ଅଛି। ସେମିତି ଦେଖ, ମାଇନାସ୍ ଅଛି, 4ଟା ଘର ପାଖରେ ଅଛି, 4ଟା ଘରୁ ଆଉ 3ଟା ଘର ଚିହ୍ନା ମାରବା। କେତେଟା ଘର ଚିହ୍ନା ମାରିଲେ? 3ଟା ଘର ବାଁକୁ, ମାଇନାସ୍ ଯେହେତୁ ଦେଇଛି, 4 3 7 8 9। ତ ଏଇଟା ବି ହେଉଛି ଆପଣଙ୍କର -9। ଆଚ୍ଛା, -10 ଘରେ ଅଛି, ଗୋଟେ ଘର ଡାହାଣକୁ ଘୁଞ୍ଚିବା। ତ ଡାହାଣକୁ ଆଇଲା ମାନେ -9 ଘରକୁ ଆଇଲେ, ବୁଝିହେଲା? ତ ଏଇଠି ଦେଖ ପିଲାମାନେ, କ'ଣ କ'ଣ ବି ଟେଷ୍ଟ କରିଦେବା। -6ରୁ -3 ଘରକୁ ଚିହ୍ନା ମାରବା, 3ଟା ଘରକୁ। -6ରୁ -7 ଘର ଗୋଟେ ଚିହ୍ନା ମାରିଲେ, -8 ଘର, -9 ଘର, 3ଟା ଘର ଚିହ୍ନା ମାରିଲେ ତ -9। ତ ଆପଣଙ୍କର ଏଇ କୁହୁକଟା ହେଉଛି ଉପଯୁକ୍ତ, ବୁଝିହେଲା? 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ସତ୍ୟତା ପରୀକ୍ଷା କର। ଦେଖ, ଆପଣଙ୍କର ସେ ପ୍ରୁଫ୍ କରିବା, ପ୍ରମାଣିତ କରିବା ପାଇଁ ଦେଇଛି ଏ ବିୟୋଗ ହୋଲ୍ ଇଣ୍ଟୁ ବି ସମାନ ଏ ପ୍ଲସ୍ ବି ଦେଇଛି ପିଲାମାନେ, ବୁଝିହେଲା? ତ ଏଇଭଳିଆ ଅଙ୍କ କରିବା ପୂର୍ବରୁ ଆପଣଙ୍କୁ କେତେକ ସୂତ୍ର ଦେଉଛି, ଲେଖି ରଖିବେ। ମାଇନାସ୍ ଚିହ୍ନ ସହିତ ଯଦି ପିଲାମାନେ ଆପଣଙ୍କର ମାଇନାସ୍ ଗୁଣନ ହୁଏ, ତାହେଲେ ଆପଣଙ୍କର ହେବ ପ୍ଲସ୍, ଏବଂ ପ୍ଲସ୍ ସଂଖ୍ୟା ସହିତ ଯଦି ପ୍ଲସ୍ ଗୁଣନ ହୁଏ, ତ ତଥାପି ଆପଣଙ୍କର ଉତ୍ତର ବାହାରିବ ପ୍ଲସ୍। କିନ୍ତୁ ମାଇନାସ୍ ଗୁଣନ ଯଦି ପ୍ଲସ୍ ହେଲା, ତାହେଲେ ଆପଣଙ୍କର ବାହାରିବ ମାଇନାସ୍, ବା ପ୍ଲସ୍ ଗୁଣନ ମାଇନାସ୍ ଥିଲେ ବି ଆପଣଙ୍କର ହେବ ଉତ୍ତର ମାଇନାସ୍ରେ ବାହାରିବ। ଆଶା କରୁଛି ଏଇ ସୂତ୍ରକୁ ନୋଟ୍ କରିନିଅନ୍ତୁ ପିଲାମାନେ, ଏହା ଆପଣଙ୍କର ଜୀବନ ସାରା ଦରକାର। ଆଚ୍ଛା, ତ ସମାନର ବାମ ପଟଟାକୁ ଆମେ ବାମ ପାର୍ଶ୍ୱ ଏବଂ ସମାନର ଡାହାଣ ପାଖକୁ ଡାହାଣ ପାର୍ଶ୍ୱ ବୋଲି ଲେଖିପାରିବା। ତ ଆମେ ଲେଖିଦେବା ବାମ ପାର୍ଶ୍ୱ କ'ଣ ଦେଇଛି? ଏ ବିୟୋଗ ବି ଏତିକି ଦିଆହେଇଛି। ତ ଏର ମାନ ଆମକୁ ଦିଆହେଇଛି, ଏର ମାନ ଦିଆହେଇଛି 12 ଏବଂ ବିର ମାନ ଦିଆହେଇଛି 15। ତ ବର୍ତ୍ତମାନ ଆକୁ ସମାଧାନ କରିବା ସୂତ୍ର ଅନୁସାରେ। ଠିକ୍ ଅଛି, ଏଇ ଫର୍ମୁଲା ଅନୁସାରେ ବାମ ପାର୍ଶ୍ୱଟା ଆମେ କରୁଛେ। ଏ ଜାଗାରେ କେତେ ବସେଇ ଦିଅ? 12 କହୁଛି, 12 ବସେଇଦେଲି, ବିୟୋଗ ଦେଲି, ବନ୍ଧନୀ ଚିହ୍ନ। ଆଚ୍ଛା, ମାଇନାସ୍ ବି, ବି କେତେ ଅଛି ତୁମର? ବି ଅଛି 15 ଅଛି, 15 ଅଛି ନା ନାଇଁ ବି? ତ ଆକୁ ବସେଇ ଦିଅ ମାଇନାସ୍ 15। ଆକୁ ସମାଧାନ କରିବା। 12, ମୁଁ ସୂତ୍ର କହିଥିଲି ନା ପିଲାମାନେ, ବନ୍ଧନୀ ମାନେ ଏଇଠି କ'ଣ ପାଇଁ ଦିଆହେଇଛି ଯେ ଦୁଇଟା ଚିହ୍ନ ଗୁଣନ ହେବ ବୋଲି, ତେଣୁ ଆପଣଙ୍କର ଏଇଠି ବନ୍ଧନୀ ଦିଆହେଇଛି। ଆଚ୍ଛା, ମାଇନାସ୍ରେ ଆମେ ମାଇନାସ୍ ଗୁଣନ କରିବା। ଏକା ଚିହ୍ନ ଯଦି ଗୁଣନ ହେବ ନା, ତାହେଲେ ଆପଣଙ୍କର ସର୍ବଦା ଉତ୍ତର ପ୍ଲସ୍ରେ ହେବ। ଯଦି ଏକା ଚିହ୍ନ ଗୁଣନ ନ ହେବ, ତାହେଲେ ଆପଣଙ୍କ ଉତ୍ତର ମାଇନାସ୍ରେ ହେବ। ତ ମାଇନାସ୍ ମାଇନାସ୍ ଏକା ଚିହ୍ନ, ତ ମାଇନାସ୍ ମାଇନାସ୍ ଆପଣଙ୍କର ପ୍ଲସ୍ ହେଇଗଲା, ଯୁକ୍ତ 15 ହେଇଗଲା। 12ରେ 15 ମିଶାଅ, କେତେ ହେବ? 5 2 7, 1 1 2, 27 ହେଲା। ବାମ ପାର୍ଶ୍ୱର କାମ ସରିଲା, ବର୍ତ୍ତମାନ ଡାହାଣ ପାର୍ଶ୍ୱର କାମ କରିବା। ଏ ଯୁକ୍ତ ବି, ଏ ଯୁକ୍ତ ବି, ଏ କେତେ ଦେଇଛି? 12 ଯୁକ୍ତ 15 ମିଶାଇ ଦେଲେ କେତେ ହେବ? 5 2 7, 1 1 2, 27। ସେମିତି ପିଲାମାନେ ଖ ନମ୍ବରଟା ନିଶ୍ଚିନ୍ତ କରିପାରିବ। ଆଚ୍ଛା, ବର୍ତ୍ତମାନ ଗ ନମ୍ବରଟା ଦେଖିବା। ସେମିତି କରିବ, ଏ ଜାଗାରେ ବସେଇଦେବ କ'ଣ? ବାମ ପାର୍ଶ୍ୱ ଲେଖିକି ଏ ଜାଗାରେ ବସେଇଦେଲ -8, ବିୟୋଗ ଅଛି, ବିୟୋଗ ଚିହ୍ନ ଦେଲି, 0 ଅଛି ନା ନାହିଁ? ବିୟୋଗ 0, ଶୂନରେ ବିୟୋଗ ଚିହ୍ନ ଦେବା ଯାହା ନ ଦେବା ତାହା, ତାର କିଛି ନାହିଁ। ବୁଝିଲା? ଦେଖ, -8କୁ -8 ଲେଖିଦେଲି, ମାଇନାସ୍ ମାଇନାସ୍ ସୂତ୍ର ଅନୁସାରେ କେତେ? ପ୍ଲସ୍। ଶୂନ ସାଙ୍ଗରେ ଯାହା କର ସେଇ ସଂଖ୍ୟା। ତ -8ରେ 0 ଯୋଗ କରିବା କ'ଣ ହେବ? ସେଇ -8 ହେବ। ତ ଆପଣଙ୍କର ବାମ ପାର୍ଶ୍ୱ ସରିଲା, ଡାହାଣ ପାର୍ଶ୍ୱ କାମ କରିବା ଏଇନା। ଏ ପ୍ଲସ୍ ବି, -8 ପ୍ଲସ୍ 0, ସେଇ -8। ବୁଝିଲା? ତାପରେ ଲେଖିବେ ଅତଏବ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ, ଅର୍ଥାତ୍ ବାମ ପାର୍ଶ୍ୱ ସହ ଡାହାଣ ପାର୍ଶ୍ୱ ଆପଣଙ୍କର ସମାନ ହେଇଗଲା। ବୁଝିହେଲା ପିଲାମାନେ? ସେମିତି ଦେଖ, ଏ ନମ୍ବର ଦିଆହେଇଛି -18, -18 ବସେଇଦେଲେ, ବିୟୋଗ କେତେ? 16, -16 କରିଦେବା। ପ୍ଲସ୍ 16 ଦେଇଛି, କିନ୍ତୁ ସୂତ୍ରରେ ବସେଇଛି ଏଠି ମାଇନାସ୍ ବି, ତେଣୁ ବିଟା ଯାହା ଥିବ ସେଠି ମାଇନାସ୍ ଗୁଣନ କରା ମିଶାଇ ଦିଆଯିବ। ଆଚ୍ଛା, -18କୁ -18 ରଖିଲି, ମାଇନାସ୍ ମାଇନାସ୍ ପ୍ଲସ୍ 16 ହେଲା ସୂତ୍ର ଅନୁସାରେ। ତ ବର୍ତ୍ତମାନ କେତେ ହେବ? -2। 18 ଟଙ୍କା ଧାର କରିଥିଲ, 16 ଟଙ୍କା ସୁଝିଥିଲ, ଆଉ କେତେ ଟଙ୍କା ଧାର ରହିଲା? ଧାର ମାନେ ମାଇନାସ୍ ଧରିବା। ଆଉ କେତେ ଟଙ୍କା ଧାର ରହିଲା ପିଲାମାନେ? 2 ଟଙ୍କା। ବୁଝିହେଲା? ସେମିତି ଏ ପ୍ଲସ୍ ବି, -18 ଯୁକ୍ତ 16, ତ ଆପଣଙ୍କର କ'ଣ ହେବ ଉତ୍ତର? 2, -2 ହେବ। କାରଣ 18 ଟଙ୍କା ଧାର କରିଥିଲେ ମାନେ ମାଇନାସ୍, କିନ୍ତୁ ପ୍ଲସ୍ 16 ଟଙ୍କା, 16 ଟଙ୍କା ମୁଁ ଦୋକାନରେ ସୁଝିଦେଲି, ଆଉ କେତେ ଟଙ୍କା ମୋର ଖାତାରେ ବାକି ରହିଗଲା? 2 ଟଙ୍କା, ତ -2। ତ ଆପଣଙ୍କର ବାମ ପାର୍ଶ୍ୱ ସହ ଡାହାଣ ପାର୍ଶ୍ୱ ସମାନ ହେଇଯାଉଛି। ଠିକ୍ ହେଲା ପିଲାମାନେ? 7 ନମ୍ବର ଦିଆହେଇଛି, ଦେଖ। ଆଚ୍ଛା ଦେଖ, 5 ଦିଆହେଇଛି, ପ୍ଲସ୍ -7 ଦିଆହେଇଛି, ମାଇନାସ୍ ମାଇନାସ୍ 3 ଦିଆହେଇଛି। ତ ଆପଣଙ୍କର ଚିହ୍ନ ମଧ୍ୟରେ ଥିବା ସୂତ୍ରଟା ଦେଇଛି, ତାହାକୁ ଏଇଠି ପ୍ରୟୋଗ କରିବେ, ଉତ୍ତର ହେଲା। ଆଉ 5 plus minus minus 7 minus minus plus plus 3 ହେଇଗଲା ଆପଣଙ୍କର। ବୁଝିହେଲା? ପ୍ଲସ୍ 3 ହେଲା ନା ନାହିଁ ପିଲାମାନେ? ତାପରେ ଦେଖ, ବର୍ତ୍ତମାନ ଆକୁ ସମାଧାନ କରିବା। ହେଲା? ଦେଖ, ଯୁକ୍ତାତ୍ମକ ସଂଖ୍ୟାକୁ ପାଖକୁ ଆଣିବା। 5 ଯୋଗରେ ଅଛି, 3 ଯୋଗରେ ଅଛି, ମିଶାଇ ଦେବା। 5 ଯୁକ୍ତ 3 ବିୟୋଗ 7କୁ ପଛରେ ରଖିଦେଲେ। ତାପରେ ଆମର 5 ଆଉ 3 ମିଶିଲେ କେତେ ହେବ? 8। 8 ବିୟୋଗ 7 ସମାନ 1। ବୁଝିଲା? ସେହିପରି ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିବେ। ମୁଁ ଆଉ ଗୋଟେ ଗ ନମ୍ବର କହିଦେଉଛି। ଯଦି ପିଲାମାନେ ଆପଣମାନେ ସମାଧାନ କରିବାରେ କୌଣସି ଅସୁବିଧା ଅନୁଭବ କରୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଦେଖ, -35 ଦିଆହେଇଛି, ମାଇନସ୍ ମାଇନସ୍ 20, ପ୍ଲସ୍ ମାଇନସ୍ 14, 14। ଆଚ୍ଛା, -35କୁ -35 ଲେଖିଦେଲେ, ମାଇନସ୍ ମାଇନସ୍ ଆପଣଙ୍କର ପ୍ଲସ୍ 20 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 14 ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ପ୍ଲସ୍ ସଂଖ୍ୟାଟାକୁ ଆଗରେ ନେଇ ଆସିଲି। -35 ଅଛି, -35 ଲେଖିଦେଲି, -14 ଅଛି, -14 ଲେଖିଦେଲି। ବର୍ତ୍ତମାନ ରହିଲା କରିବାର ପାଠ। 20କୁ 20 ରହିଲା। ଦେଖ, -35 ଟଙ୍କା ଧାର କରିଥିଲ, ଫେର 14 ଟଙ୍କା ଧାର କଲ। ଟୋଟାଲ କେତେ ଟଙ୍କା ଧାର ହେଲା? ଧାର ହେଉଛି, ତେଣୁ ଏଇଠି ବିୟୋଗ ଚିହ୍ନ ବସେଇଦେଲି। କେତେ ଟଙ୍କା ଧାର ହେଲା? 5 ଆଉ 4 ମିଶିଲା 9 ହେଲା, 3 1 4, 49 ହେଲା। ହେଲା, ଦେଖିଦିଅ ମିଶାଣ ଠିକ୍ ଅଛି ନା ନାହିଁ। 5 4 9, 3 1 4, 49 ହେଲା। ବର୍ତ୍ତମାନ ତୁମ ପାଖରେ 20 ଟଙ୍କା ଅଛି, ହେଲା। 49 ଟଙ୍କା ତୁମର ଧାର ହେଇଛି, 20 ଟଙ୍କା ଦେଲ, ଆଉ କେତେ ଟଙ୍କା ଧାର ରହିଲା? ଆଉ ତା ତୁମର 20 ଟଙ୍କା ଧାର ରହିଲା। ଯେହେତୁ ଧାର ରହିଲା, ତେଣୁ ଆମେ ବିୟୋଗ ଚିହ୍ନ ଦେଲେ। ବୁଝିଲା ପିଲାମାନେ? 7 ନମ୍ବର ପ୍ରତ୍ୟେକ ଉତ୍ତର ଆପଣମାନେ କରିବେ। ଯଦି କରିବାରେ କୌଣସି ଅସୁବିଧା ହୁଏ, କମେଣ୍ଟସ୍ ବକ୍ସରେ ଜଣାଇବେ ଏବଂ ସଲ୍ଭ କରିକି ମୋର ପର୍ସନାଲ୍ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ପଠାଇବେ, 9776689631। ମୁଁ ରିପ୍ଲାଏ ନିହାତି ଜଣାଇବି। 8 ନମ୍ବର ପ୍ରଶ୍ନ ଦିଆହେଇଛି ପିଲାମାନେ, ଶ୍ୟାମଳ ତାର ଘର ପାଖରୁ, ଆଚ୍ଛା, ଏଇଟା ତାର ଘରରେ ହେଲା, ତା ଘର ପାଖରୁ ପୂର୍ବ ଦିଗକୁ ଗଲା। ପ୍ରଥମେ ଦିଗ ସମ୍ପର୍କରେ ଜାଣିବା। ଏଇଟା ହେଉଛି ଆପଣଙ୍କର ପୂର୍ବ ଦିଗ ହୁଏ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଠିକ୍ ଅଛି। ଏଇଟା ଧରାଯାଉ ଶ୍ୟାମଳୀର ଘର। ଏଇଠୁ ପୂର୍ବକୁ ଗଲା କେତେ? 25 ମିଟର ଗଲା। ସେ ସ୍ଥାନରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଆଇଲା। ଫେର ସେଇ 25 ମିଟର ଜାଗାରୁ ଘୁରିଗଲା, 27 ମିଟର ଘୁରିଗଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ଆଚ୍ଛା, ତା ଘର ପାଖରୁ କେଉଁ ଦିଗରେ ପହଞ୍ଚିଲା ରେ? ଏଇଟା ପୂର୍ବ, ଏଇଟା ପଶ୍ଚିମ। ତ ଆପଣ ନିହାତି ଜାଣିଗଲେ ଏଇଟା ପଶ୍ଚିମ ଦିଗ। ଆଚ୍ଛା, 25 ଯାଇଥିଲା, ତ ଘର ପାଖରୁ ପୂର୍ବ ଦିଗଟା ହେଉଛି 25 ତାର, ବୁଝିହେଲା? କିନ୍ତୁ ସେ ଆସିଛି, ମୋଟ କେତେ ଆସିଛି? 27 ପଶ୍ଚିମକୁ ଆସିଛି, 27 ଆସିଛି ପଶ୍ଚିମ ହେଲା। କିନ୍ତୁ ତା ଘର ପାଖରୁ ଯାଇଥିଲା କେତେ କିଲୋମିଟର? 25 ମିଟର ଯାଇଥିଲା। ତ 27 ବିୟୋଗ 25 ସମାନ 2। ବୁଝିହେଲାନି ନା ପିଲାମାନେ? ଦେଖ, 27 ମିଟର ସେ ଫେରିଗଲା, ମାନେ ଏଇଠୁ ଏତିକି ତାର 25 ମିଟର ଆଇଲା, 25ରୁ 25 ତାର 0 ହେଇଗଲା ଧରାଯାଉ। ତାପରେ ଯାଇଛି କେତେ? 27 ମିଟର। ତ ଆମେ 27ରୁ ଯଦି 25 ବିୟୋଗ କରିଦେବା, ତା ଘର ପାଖରୁ କେତେ କିଲୋମିଟର ଦୂରରେ ଅଛି ଆମେ ଜାଣିପାରିବା ନାହିଁ? ତ 27ରୁ 25 ବିୟୋଗ କଲେ ଆପଣଙ୍କର ହେଉଛି 2। ବୁଝିଲା ପିଲାମାନେ? ଦେଖ, ତାପରେ 9 ନମ୍ବର ପ୍ରଶ୍ନ ଦିଆହେଇଛି, ଯୋଗଫଳ କେତେ ହେବ ସ୍ଥିର କର। ତ ଏହା ନିଶ୍ଚିନ୍ତ ଭାବେ ପିଲାମାନେ କରିପାରିବ। ପ୍ରଥମେ ଯୁକ୍ତାତ୍ମକ ସଂଖ୍ୟାକୁ ନେବ, ତାପରେ ବିଯୁକ୍ତାତ୍ମକ ସଂଖ୍ୟାକୁ ନେବ, ତାପରେ ଯେଉଁ ଧାର ଆଉ ସୁଝିବା କଥା କହୁଥିଲି ସେଇ ଅନୁସାରେ ସଲ୍ଭ କରିବ। ଏଇଟା ତୁମମାନଙ୍କ ପାଇଁ ଟାସ୍କ ପିଲାମାନେ, ହେଲା। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି ନେଇ ତାର ଯୋଗଫଳ କେତେ ସ୍ଥିର କର। ଆଚ୍ଛା, ଆପଣଙ୍କୁ ଖ ନମ୍ବର ଦିଆହେଇଛି, କ'ଣ କରିବେ ଆପଣ ଖ ନମ୍ବରରେ? ଧରାଯାଉ -8 ଦିଆହେଇଛି, 7 ଦିଆହେଇଛି, ଗୋଟେ ଗୋଟେ ଯୋଡ଼ି ନେବେ, ତାର ଯୋଗଫଳ କାଢ଼ିବେ, କାଢ଼ିପାରିବେ। ଏଟାକୁ ମଧ୍ୟ ଯୋଗଫଳ ସ୍ଥିର କରି ସମାଧାନ କରିବେ। ସୂତ୍ର ଆପଣଙ୍କୁ ଲେଖିଦେଉଛି, ଆଉ ଥରେ ସମାଧାନ କରିବେ। ଯଦି ନ ପାରୁଛନ୍ତି କମେଣ୍ଟସରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଭାବେ ସମାଧାନ କରିଦେବି ପୂର୍ବ କ୍ଲାସ୍ରେ। ଦେଖ, ପ୍ଲସ୍ ସହିତ ଯଦି ଗୁଣନ ହେବ ପ୍ଲସ୍ ବା ବନ୍ଧନୀ ରହିବ ତାହେଲେ ଆପଣଙ୍କର ହେବ ପ୍ଲସ୍, ମାଇନସ୍ ଯଦି ମାଇନସ୍ ଗୁଣନ ହେବ ତାହେଲେ ଆପଣଙ୍କର ହେବ ମାଇନସ୍, ଏବଂ ପ୍ଲସ୍ ମାଇନସ୍ ଯଦି ହେବ ତାହେଲେ ହେବ ମାଇନସ୍, ଏବଂ ମାଇନସ୍ ଗୁଣନ ପ୍ଲସ୍ ହେଲେ ବି ଆପଣଙ୍କର ହେବ ମାଇନସ୍। ଏହି ସୂତ୍ରଟିକୁ ପିଲାମାନେ ନିଶ୍ଚିନ୍ତ ଭାବେ ନୋଟ୍ କରିନିଅନ୍ତୁ, ଯଦ୍ୱାରା ଆପଣ ସମସ୍ତ ପ୍ରଶ୍ନର ଉତ୍ତର କରିପାରିବେ। ଆଶା କରୁଛି ପିଲାମାନେ ଆପଣଙ୍କୁ ଏଇ କ୍ଲାସ୍ଟିଏ ଭଲ ଲାଗିଥିବ। ହୃଦୟର ସହ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ରୁଟିନ୍ ପାଇବା ପାଇଁ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ଭାବେ ଦେଖିବେ। ରୁଟିନ୍ ଆଉ ତା ସିଲାବସ୍ ଅନୁସାରେ ଆମେ କ୍ଲାସ୍ ଆରମ୍ଭ କରିବା।